ଛିଡ଼ା ହୋଇଥିବା କୋଇଲା ବୋଝେଇ ଟ୍ରକକୁ ପିଟିଲା ଟ୍ରଲର, 2 ମୃତ। ଆଜି ସକାଳୁ ସକାଳୁ କଟକରୁ ସମ୍ବଲପୁର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଜରପଡ଼ା ଥାନା ଅନ୍ତର୍ଗତ ଜେରଙ୍ଗ ଭାଗୀରଥିପୁର ସ୍ଥିତ ନ୍ୟୁ ତପୋବନ ଢାବା ପାଖରେ ଛିଡ଼ା ହୋଇଥିବା କୋଇଲା ବୋଝେଇ ଟ୍ରକ୍, ଯାହାର ନମ୍ବର OD 19A 0039କୁ ଅନୁଗୁଳରୁ ସମ୍ବଲପୁର ଆଡ଼କୁ ଯାଉଥିବା ଏକ ଟ୍ରଲର, ଯାହାର ନମ୍ବର RJ 19 GG 0039, ପଛପଟୁ ଧକ୍କା ଦେବା ଫଳରେ ଟ୍ରଲର ଡ୍ରାଇଭର ଏବଂ ହେଲ୍ପର ଘଟଣାସ୍ଥଳରେ ଗାଡ଼ି ଭିତରେ ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତୁରନ୍ତ ଖବର ପାଇ ଘଟଣାସ୍ଥଳରେ ଜରପଡ଼ା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଯାଏ କିନ୍ତୁ ଦୁହିଁଙ୍କର ପରିଚୟ ମିଳିପାରିନାହିଁ। ଛେଣ୍ଡିପଦାର ଚିତ୍ତରଞ୍ଜନ ଦାସ ବର୍ତ୍ତମାନ ଫୋକସ୍ ପ୍ଲସ୍କୁ ଯାହା ସୂଚନା ଦେଉଛନ୍ତି, ବର୍ତ୍ତମାନର ବଡ଼ ଖବର, ଆଜି ସକାଳୁ ସକାଳୁ କଟକରୁ ସମ୍ବଲପୁର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଜରପଡ଼ା ଥାନା ଅନ୍ତର୍ଗତ ଜେରଙ୍ଗ ଭାଗୀରଥିପୁର ସ୍ଥିତ ନ୍ୟୁ ତପୋବନ ଢାବା ପାଖରେ ଛିଡ଼ା ହୋଇଥିବା କୋଇଲା ବୋଝେଇ ଟ୍ରକ୍, ଯାହାର ନମ୍ବର OD 19A 0039କୁ ଅନୁଗୁଳରୁ ସମ୍ବଲପୁର ଆଡ଼କୁ ଯାଉଥିବା ଏକ ଟ୍ରଲର, ଯାହାର ନମ୍ବର RJ 19 GG 0039, ପଛପଟୁ ଧକ୍କା ଦେବା ଫଳରେ ଟ୍ରଲର ଡ୍ରାଇଭର ଏବଂ ହେଲ୍ପର ଘଟଣାସ୍ଥଳରେ ଗାଡ଼ି ଭିତରେ ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତୁରନ୍ତ ଖବର ପାଇ ଘଟଣାସ୍ଥଳରେ ଜରପଡ଼ା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଯାଏ ଦୁହିଁଙ୍କର ପରିଚୟ ମିଳିପାରିନାହିଁ। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସ, ଫୋକସ୍ ପ୍ଲସ୍।